ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆର୍ ସବୁ ଭଲ୍ ଭଲ୍ ଅଛ ତ ପିଲେ? ଆଜି ଆମେ ଡିସ୍କସନ୍ କରମୁ ୟୁନିଟ୍ 1ର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ସେକେଣ୍ଡ ସେମ୍ କାଜେ, ବୁଝିପାରିଲ ତ ପିଲେ? ମୁଇଁ ଦେଖ ତମକେ ଆଗରୁ କହିଦଉଛେ ପିଲେ, ଦେଖ, ଯଦି ପାସ୍ ହେବାର ଅଛେ ଦେନ୍ ତମେ ଇଟା ମୋରଟା ଫଲୋ କରିପାରବ। ମାନେ ଇଟା ପୁରା ଗ୍ୟାରେଣ୍ଟି ନେଇ ଯେ ଇଟା ସାର୍ କହୁଛନ୍ ବୋଲେ ପଢ଼ବା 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 ବୋଲିକରି। ତ ଇଟା ଜଷ୍ଟ ଗୋଟେ ପସିବିଲିଟି, ସମ୍ଭାବ୍ୟତା ଅଛି, ପଢ଼ି ବି ପାରେ, ନେଇ ବି ପାରେ। ତ ପଢ଼ବାର୍ ବହୁତ ଚାନ୍ସ ଅଛେ ପିଲେ, ଯେହେତୁ ଦେଖି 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 ମାନେ ବହୁତ ଇୟର୍ରୁ ଦେଖାଯାଉଛେ ଇଟା ମାନେ ଏକା ପଡ଼ୁଛେ। ତ ମୋର୍ ହିସାବେ ପିଲେ ମୁଇଁ ତମକେ ଇଟା କରୁଛେଁ। ହଁ, ଲଙ୍ଗ୍ କୋଶ୍ଚିନ୍ କାଜି ଇଟା ଯଦି ଇ ଭିଡ଼ିଓ ଦେଖବ ଦେନ୍ ଚଲବା, ବୁଝିପାରିଲ କି? କିନ୍ତୁ ସର୍ଟ କୋଶ୍ଚିନ୍ କାଜି MCQ ତମର ହେଲା କି ତମର 1.5 ମାର୍କ ହେଲା ଯେ ଯେନ୍ ସର୍ଟ କୋଶ୍ଚିନ୍ କାଜି 3 ମାର୍କିଆଟା କି 2 ମାର୍କିଆ ଯେନ୍ ସର୍ଟ କୋଶ୍ଚିନ୍ ମାନେ ପଡ଼୍ସି, ବୁଝିପାରୁଛ ତ? ସେ ସର୍ଟ କୋଶ୍ଚିନ୍ କାଜି ତମକେ ପୁରା ଥ୍ରୋଲି ପଢ଼ବାକେ ପଡ଼ବା, ବୁଝିପାରିଲ? ଯଦି ପାସ୍ ହେବାକେ ଯଦି ଚାହୁଁଛ, ଦେନ୍ ଲଙ୍ଗ୍ କୋଶ୍ଚିନ୍କେ ଖାଲି ତମେ ଆଟେଣ୍ଡ କରବାକେ ଚାହୁଁଛ, ଦେନ୍ ତମେ ଏଇ ଭିଡ଼ିଓ ଦେଖିପାର, କିଛି ମନା ନାଇଁ, ବୁଝିହେଲା କି ନି? ଇନୁ ପ୍ରାକ୍ଟିସ୍ କରିପାର, ଇନୁ ପଢ଼ିପାରେ ବୋଲଛେଁ, ପଢ଼ବା ବୋଲିକରି ସିଓର ବୋଲିକରି ନି କହରେ, ବୁଝିହେଲା କି ନି? କାହିଁକି ମୁଇଁ ଭଗବାନ ନିସେ ନା, ଆରେ ହଁ କି ନି? ମୁଇଁ ଭଗବାନ ନିସେ, ମୁଇଁ ଗୋଟେ କାଣା ମନୁଷ୍ୟ ଏ, ତ ମୁଇଁ ଖାଲି କାଣା ସମ୍ଭାବ୍ୟତା ବା ପସିବିଲିଟି ଦେଇପାରବି। ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖି ଦେଖି କରି ଏଇଟା ସବୁ କରାଯାଇଛେ, କେତେଟା ଦିଆଯାଇଛେ ଲଙ୍ଗ୍ କୋଶ୍ଚିନ୍ ମାନେ, ବୁଝିହେଲା ତ? ଇନ ମୁଇଁ ଲଙ୍ଗ୍ କୋଶ୍ଚିନ୍ ପଢ଼ିଦେବି, ଦେନ୍ ଇନ ନୋଟ୍ ବି ଦେଖିଦେବି, ପାରବ ବୋଇଲେ ଲେଖିଦେବ, ହେଲା, ଆର୍ ପ୍ରାକ୍ଟିସ୍ କରବ। କିନ୍ତୁ ରିକ୍ୱେଷ୍ଟ କରୁଛେ ପିଲେ, ଅନୁରୋଧ କରୁଛେ, ଏଇଟା ସର୍ଟ କୋଶ୍ଚିନ୍ କାଜି ନିସେ, ଓନ୍ଲି ଲଙ୍ଗ୍ କୋଶ୍ଚିନ୍ କାଜି, ବୁଝିପାରିଲ? ସର୍ଟ କୋଶ୍ଚିନ୍ କାଜି ଗୁଟେ କି ଦୁଇଟା ଏନ୍ତା କହିଦଉଛେ, ହେଲା, ବେଶୀ ନି। କିନ୍ତୁ ସର୍ଟ କୋଶ୍ଚିନ୍ MCQ କାଜି ଯଦି ପଢ଼ବ ହେଲେ ଥ୍ରୁଲି ପଢ଼ବ, ବୁଝିପାରିଲ କି? ପୁରା ଚାପ୍ଟରକେ ପୁରା କନସେପ୍ଟ ହିସାବେ ପୁରା ଧ୍ୟାନ ପୁରା କନସେନ୍ଟ୍ରେସନ୍ କରି କରି ପଢ଼ବ, ହେଲା। ଆର୍ ପାରୁଛ ବୋଲେ ଭିଡ଼ିଓ ଦେଖବ, ମନା ନି କରବାର୍, ହେଲା। ସବୁ ଭିଡ଼ିଓ ଦେଖବାକେ ପଡ଼ବା ଯଦି ତମକେ ସର୍ଟ କୋଶ୍ଚିନ୍ ଆଟେଣ୍ଡ କରବାର ଅଛେ ବୋଲେ। ଆର୍ ଖାଲି ଲଙ୍ଗ୍ କୋଶ୍ଚିନ୍ ଆଟେଣ୍ଡ କରବାର ପାସ୍ ହେଇଯିବି ବଲବ ବୋଲେ ଦେନ୍ ଇଟାକେ ଫଲୋ କଲେ ବି ଚଲବା, ବୁଝିପାରିଲ ତ? ଡିସାଇଡ଼୍ ତମେ କର, ହେଲା। କିନ୍ତୁ ନେଇ ଭାବ ଯେ ନେଇ ସାର୍ କହିଥିଲେ ଯେ ନେଇ ପଢ଼ି କି ଏନ୍ତା, ମୁଇଁ ଖାଲି ପସିବିଲିଟି କହୁଛେଁ, ହେଲା। ବୋଲେ ଏତ୍କି ଖାଲି ତମେ ପ୍ରାକ୍ଟିସ୍ କରିଥିବ, ଦେନ୍ ଇନୁ ଯେନ୍ଟା ଗୋଟେ ବି ପଢ଼ବା, ହେଲା, ୟୁନିଟ୍ 1ରୁ। ତ ଫାର୍ଷ୍ଟରେ ଦେଖ, state and explain Fermat principle of extremum path and use it to deduce the laws of reflection and refraction of light. Long question ପଢ଼ି ପାରବା। ତ ରିଫ୍ଲେକ୍ସନ୍ ନି ପଢ଼ଲେ ବି ପିଲେ ତମର ରିଫ୍ରାକ୍ସନ୍ର ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନି? ଏଇନା ମେନସନ୍ କରିଦେଇଛେଁ, ପଢ଼ି ଦେଇଥିବ, ହେଲା, ପଢ଼ବାରେ ତ କିଛି ନା, ବୁଝିପାରିଲ ତ? ରିଫ୍ଲେକ୍ସନ୍ର ନି ପଢ଼ଲେ ବି ରିଫ୍ରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ state and explain Fermat principle of extremum path and use it to deduce the laws of reflection and refraction. ରିଫ୍ଲେକ୍ସନ୍ର ବି ପଢ଼ି ଦେଇଥିବ, ବୁଝିହେଲା କି ନି? ଯଦି କେନ୍ କେନ୍ କଲେଜ 8 ମାର୍କର ବି କରସି ଲଙ୍ଗ୍ କୋଶ୍ଚିନ୍, ତ 8 ମାର୍କ ରିଫ୍ଲେକ୍ସନ୍ ବି ପୁଟ୍ ହେଇପା। ଯଦି 6 ମାର୍କ ହଉଛେ ହେଲେ ରିଫ୍ଲେକ୍ସନ୍ କରି କରି ଖାଲି ରିଫ୍ରାକ୍ସନ୍ ବି ହେବା। ତ ଡିପେଣ୍ଡ କଲା ସେ ୟୁନିଭର୍ସିଟି ଉପରେ ବା ସେ କଲେଜ ଉପରେ, ବୁଝିପାରିଲ ତ? ଇନୁ କିନ୍ତୁ ଫର୍ମାଟ୍ ପ୍ରିନ୍ସିପୁଲରୁ, ରାଇଟ୍, ଫର୍ମାଟ୍ ପ୍ରିନ୍ସିପୁଲରୁ ଲଙ୍ଗ୍ କୋଶ୍ଚିନ୍ ଗୋଟେ ହେବାଟା ସିଓର। ଯଦି ନେଇ ହେଲା ବେଲେ ଆଗକେ ଦେଖମା କେନ୍ କେନ୍ ଟାଇପ୍ର ସବୁ ଅଛି। ତ ଇ ଯେନ୍ ଆଗକେ ଚାଲ, ମୁଇଁ ତମକେ ଲଙ୍ଗ୍ କୋଶ୍ଚିନ୍ ମାନେ ଦେଖେଇ ଦଉଛେଁ, ତାପରେ ଇନ ନୋଟ୍ ମାନେ ଦେଖିଦେବି। 2 ନମ୍ବର ହେଲା ତମର system matrix for thick lens and derive the lens formula for thin lens from the system matrix. ତ ସିଷ୍ଟମ୍ ମ୍ୟାଟ୍ରିକ୍ସ ବାହାର କର୍ମୁ ବା ଲେନ୍ସ ଫର୍ମୁଲା ବି ଡିରାଇଭ୍ କରିପାର ବୋଲିକରି ତମକେ ଲଙ୍ଗ୍ କୋଶ୍ଚିନ୍ ପଚରି ପାରେ। ଦୁଇରେ ହେଲା ତମର ହାଇଜେନ୍ସ ଆଇପିସ୍, ତାର ୱାର୍କିଂ କନଷ୍ଟ୍ରକ୍ସନ୍ ଲେଖବ, ବୁଝିପାରିଲ କି ନି? ଯେନ୍ ଯେନ୍ଟା ସବୁ ଅଛେ ସେଇଟା ଗୋଟେ ବି ଲଙ୍ଗ୍ କୋଶ୍ଚିନ୍ ହିସାବେ ପଡ଼ିପାରେ। ତାପରେ ରାମଡେନ୍ସ ଆଇପିସ୍, ସେଇଟା ବି ତମର ଲଙ୍ଗ୍ କୋଶ୍ଚିନ୍ ଟାଇପ୍ର ପଡ଼ବା ବା ପଡ଼ିପାରେ। ସର୍ଟ କୋଶ୍ଚିନ୍ ପିଲେ ମୋର୍ ହିସାବେ ଗୋଟେ ତ ଦେଇଛେଁ, ବାକି ତମେ ସର୍ଟ କୋଶ୍ଚିନ୍ ସବୁ ଯଦି ଆଟେଣ୍ଡ କରବାକେ ଚାହୁଁଛ, ତମକେ ଥ୍ରୋଲି ସେ ଚାପ୍ଟର ୟୁନିଟ୍ 1 ସବୁକେ ପଢ଼ବାକେ ପଡ଼ବା, ହେଲା। ତ ମକେ ସର୍ଟ କୋଶ୍ଚିନ୍ କାଜେ ମୋର୍ ଉପରେ ଡିପେଣ୍ଡ ନି କର, ସେଟା ତମର ହାର୍ଡ଼ୱାର୍କ, ତମର ମେହନତ ଉପରେ ଡିପେଣ୍ଡ କଲା। ସର୍ଟ କୋଶ୍ଚିନ୍ ଲକ୍ଷ ଲକ୍ଷ ସର୍ଟ କୋଶ୍ଚିନ୍ ବାହାରବା ପିଲେ, ବୁଝିପାରୁଛ ତ? ସର୍ଟ କୋଶ୍ଚିନ୍ କିଛି ତମେ ଗ୍ୟାରେଣ୍ଟି ଦେଇ ନି ପାର, କିନ୍ତୁ ଲଙ୍ଗ୍ କୋଶ୍ଚିନ୍ର ତମେ ଆଶା ପସିବିଲିଟି ଦେଇପାରବ, ସମ୍ଭାବ୍ୟତା ଦେଇପାରବ ଯେ ନାଇଁ ନାଇଁ ଏଇଟା ତମର ଲଙ୍ଗ୍ କୋଶ୍ଚିନ୍, କାହିଁକି ସେଟା ଲଙ୍ଗ୍ କୋଶ୍ଚିନ୍ ଟାଇପ୍ ରଖିନି, ବୁଝିପାରୁଛ ତ? ସେଟା ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଦେଖିକରି ମୁଇଁ ଦେଇ ଦେଇଛେଁ ଲଙ୍ଗ୍ କୋଶ୍ଚିନ୍ ମାନେ, ବୁଝିପାରିଲ ତ? ସର୍ଟ କୋଶ୍ଚିନ୍ କାଜେ ମୋର୍ ଉପରେ ଭରସା ନି କରନି, ସର୍ଟ କୋଶ୍ଚିନ୍ ବି ସାର୍ ସିଲେକ୍ସନ୍ ଦେବେ ବୋଲି ନାଇଁ। ହଁ, ଏଇଟା ଦେଖିଛେଁ, ଏଇଟା ଟିକେ ପଡ଼୍ସି ବୋଲିକରି ସର୍ଟ କୋଶ୍ଚିନ୍ ହିସାବେ ଦେଇ ଦେଇଛେଁ, କିନ୍ତୁ ଲଙ୍ଗ୍ କୋଶ୍ଚିନ୍ କାଜେ ହିନୁ ଯେନ୍ଟା ବି ପଡ଼ବା ଆର୍ ବି ଆଡ଼୍ କରିପାରବା ପିଲେ। ହାଇଜେନ୍ସ ତମର ଇନେ ବି ଆର୍ କିଛି କିଛି ଆଡ଼୍ ମାନେ 2 2 ମାର୍କ 3 3 ମାର୍କ ଆଡ଼୍ କରି କରି ବି ଲଙ୍ଗ୍ କୋଶ୍ଚିନ୍ ବନେଇ ଦେଇପାରେ, କିଛି ଭରସା ବି ନାଇଁ ନା। କିନ୍ତୁ ବେସିକାଲି ଏଇଟା ଏକା ତମର ଲଙ୍ଗ୍ କୋଶ୍ଚିନ୍ ଟାଇପ୍ର ଏ, ବୁଝିପାରିଲ? ଯେନ୍ଟା ମାନେ ମୁଇଁ ଦେଇଛେଁ, ତ ସେନୁ ପଡ଼ବା, ପଡ଼ିପାରେ, ହେଲା, ପଡ଼ିପାରେ, ପସିବିଲିଟି ଅଛି, ବୁଝିପାରିଲ ତ? ଇନର୍ ମୁଇଁ ଏବେ ନୋଟ୍ ଦେଖେଇ ଦଉଛେଁ ତମକେ। ଫାର୍ଷ୍ଟ 1 ନମ୍ବରର ହେଲା, ବୁଝିପାରିଲ? 2 ନମ୍ବରର ଦେଖଲ, 3 ନମ୍ବର କାଣା ହାଇଜେନ୍ସ ଆଇପିସ୍, 4 ନମ୍ବର ହେଲା ରାମଡେନ୍ସ ଆଇପିସ୍, 5 ନମ୍ବର ହେଲା ଟେମ୍ପୋରାଲ ଆଣ୍ଡ ସ୍ପାସିଆଲ କୋହେରେନ୍ସ, ବୁଝିଲା? ରିକ୍ୱେଷ୍ଟ କରୁଛେଁ ପିଲେ, କେବେ ବି ନି ଭାବବ କେଭେ ବି ନି ଭାବବ ଯେ ସାର୍ କହିଥିଲେ ଯେ ନି ପଢ଼ି କି ଏନ୍ତା ସେନ୍ତା, ମାନେ ଥିଙ୍କିଂ ନି ରଖବ, ହେଲା। ତମର ମେହନତ ଉପରେ, ତମର ବିଶ୍ୱାସ ଉପରେ, କଡ଼ି ମେହନତ ଉପରେ ତମେ ବିଲିଭ୍ କର, ବୁଝିପାରିଲ? ନାଇଁ ସାର୍ ତ କହିଥିଲେ, ପାଞ୍ଚଟା ଯାକ କହିଥିଲେ, କେନ୍ଟା ବି ନି ପଡ଼ଲା, ସାର୍ ଆମକେ ଧୋକା ଦେଇଦେଲେ। ଧୋକା ନି ଦେବାର୍ ପିଲେ, ହେଲା। ମୋର୍ ହିସାବେ ମୁଇଁ ଇଟା ପସିବିଲିଟି କହୁଛେଁ, ମାନେ ସମ୍ଭାବ୍ୟତା ଅଛି ବୋଲିକରି କହୁଛେଁ। ମୁଇଁ ଭଗବାନ ନି ସେ, ମୁଇଁ ଆଗରୁ କହିଦେଉଛେଁ, ଗୋଟେ ମଣିଷ ପଢ଼ି ବି ପାରେ, ନେଇ ବି ପଢ଼ିପାରେ। ଯେନ୍ତା ସିଲେକ୍ଟିଭ୍ ଦିଆ ହେସି ନାଇଁ, ସେ ଭିତରୁ ପଢ଼୍ସି, ହେନ୍ତା ଟାଇପ୍ର ମୁଇଁ ଦଉଛେଁ। ଏଇଟା ପାସ୍ ହେବାର ଅଛେ ବୋଲେ, ଲଙ୍ଗ କୋଶ୍ଚିନ୍ ଖାଲି ଆଟେଣ୍ଡ କରବାର ଅଛେ ବୋଲେ ଦେନ୍ ଇନୁ ପଢ଼ବା, ମାନେ ସିଓର ତ ନି କହବାର୍, କିନ୍ତୁ ପସିବିଲିଟି ଅଛି। କିନ୍ତୁ ସର୍ଟ କୋଶ୍ଚିନ୍ କାଜେ ମୁଇଁ କହୁଛେଁ ପିଲେ, ତମକେ ପୁରା ଚାପ୍ଟର ହିଁ ପଢ଼ବାକେ ପଡ଼ବା। କେନ୍ତି ଅସଂଖ୍ୟ ଅସଂଖ୍ୟ ଅଛି ପିଲେ ସର୍ଟ କୋଶ୍ଚିନ୍, କିଛି ତମେ ଗ୍ୟାରେଣ୍ଟି ଦେଇ ନି ପାର, ହେଲା କି ନି? ସର୍ଟ କୋଶ୍ଚିନ୍ ଯେନ୍ଟା ବି ସେ ପଚରେଇ ପାରବା, କିଛି ମାନେ କିଛି ଭରସା ନାହିଁ। କିନ୍ତୁ ଲଙ୍ଗ କୋଶ୍ଚିନ୍ର ଏଇ ଟାଇପ୍ର, ହେଲା। ତ ପିଲେ ରିକ୍ୱେଷ୍ଟ କରୁଛେଁ ପିଲେ, ଦୟାକରି କହୁଛେଁ ପିଲେ, ଏଇଟା ପସିବିଲିଟି ମାନେ ସମ୍ଭାବ୍ୟତା ଅଛି, ପଡ଼ି ବି ପାରେ, ନେଇ ବି ପଡ଼ିପାରେ। କିନ୍ତୁ ସବୁ ପ୍ରିଭିୟସ୍ କୋଶ୍ଚିନ୍ ଦେଇକରି ମୁଇଁ ଦେଇଛେଁ ପିଲେ, ମୋର୍ ହିସାବେ ଏକ୍ସପିରିଏନ୍ସ ହିସାବେ ଦିଆହେଇଛେ, ହେଲା। ତ ତମେ ହେନ୍ତା କେବେ ବି ଡିପ୍ରେସନ୍ରେ ମାନେ ଷ୍ଟ୍ରେସ୍ ନି ନେବ ଯେ ନାଇଁ ସାର୍ କହିଥିଲେ ନି ପଢ଼େ, ହେନ୍ତା କିଛି ନି ପିଲେ। ପରୀକ୍ଷା ଆଗରୁ ଏଇଟା ପ୍ରାକ୍ଟିସ୍ କରି କରି ଦେଇଥିବ, ହେଲା। ପ୍ରାକ୍ଟିସ୍ କରି କରି ଦେଇଥିବ, ଗୋଟେ କନଫିଡେନ୍ସ ଆସ୍ବା, ହେଲା। ଯଦି ପଡ଼ିଗଲା ବେଲେ ତ ପୁରା ଖୁସ୍ ନା, ନାଇଁ ପଡ଼ଲା ବେଲେ ଗାଲି ଦେବ, ସାର୍ କେନ୍ତା କହିଥିଲେ କିଛି ନି ପଡ଼ଲା ବୋଲେ ଧୁରକୁଟା ବୋଲି ଦେବ ନା ମତେ ନା, ପୁରା ସବୁ ଅଭିଶାପ ମନେ ପଡ଼ବା, ହେନ୍ତା କି ନି? ଆର୍ ପଡ଼ିଗଲା ବେଲେ ସାର୍ ଲଙ୍ଗ କୋଶ୍ଚିନ୍ କହିଥିଲେ ଠିକ୍ ପଡ଼ିଗଲା ପଡ଼ିଗଲା ବୋଲବେ, ବୁଝିପାରୁଛ ତ? ଆରେ ହଁ କି ନି? ସର୍ଟ କୋଶ୍ଚିନ୍ ପିଲେ ତମର ଉପରେ ଡିପେଣ୍ଡ କଲା। ସର୍ଟ କୋଶ୍ଚିନ୍ ହେଲେ ତମକେ ସବୁ ପଢ଼ବାକେ ପଡ଼ବା, ମୁଇଁ କହିଦେଉଛେଁ। ସର୍ଟ କୋଶ୍ଚିନ୍ କାଜେ ଆଥରେ ବି କହିଦେଉଛେଁ, ସର୍ଟ କୋଶ୍ଚିନ୍ କାଜେ ତମକେ ସବୁ ପଢ଼ବାକେ ପଡ଼ବା, ହେଲା। କିନ୍ତୁ ଲଙ୍ଗ କୋଶ୍ଚିନ୍ କାଜେ ଏଇଟା ଦେଖି ଦେଖି କଲେ ହେଇଯିବା, ତମର କାମ ହେଇଯିବା, ହେଲା। ତ ଦେଖ, state and explain Fermat principle of extremum path and use it to deduce the laws of reflection and refraction of light. ତ ଦେଖ, ଇନର କାଣା ଲେଖବ? ଫାର୍ଷ୍ଟ ଫର୍ମାଟ ପ୍ରିନ୍ସିପଲ୍ ଷ୍ଟେଟ୍ ଲେଖବ। କାଣା ଦେଖ, ଏଇଟା ଲେଖବ, ଏତ୍କି ଦିଶୁଛେ ନା? It state that a ray of light traveling from one fixed point to another fixed point by a number of reflection and refraction follow a path for which time taken is either a maximum or a minimum or stationary. This is known as Fermat principle or stationary time or Fermat principle of extremum path. ସରଲା କାମ ଏତ୍କି। ଇନୁ 1 ମାର୍କ, ଏଇଟା 1 ମାର୍କର କାମ ସରିଗଲା। ମାନେ ଷ୍ଟେଟ୍ ମାନେ ଲେଖିଦେଲ ଫର୍ମାଟ ପ୍ରିନ୍ସିପଲ୍, ଦେନ୍ ତାର ପ୍ରୁଫ୍ କର୍ମା ତମର କାଣା ରିଫ୍ଲେକ୍ସନ୍ର ଏଣ୍ଡ ରିଫ୍ରାକ୍ସନ୍ର। ତ ଇନ ନୋଟ୍ ମୁଇଁ ତମକେ ଦେଖେଇ ଦଉଛେ, ହେଲା। ତ ଯେନ୍ ରିଫ୍ଲେକ୍ସନ୍ରେ କାଣା ଦୁଇଟା ଅଛେ, ଦୁଇଟା ଲ ଅଛେ, ତ ଏଇଟା ଫାର୍ଷ୍ଟ ଲ ଏତ୍କି ବୁଝିପାରିଲ, ଲେଖବ। ଏଇଟା ଲଜ୍ ଅଫ୍ ରିଫ୍ଲେକ୍ସନ୍ର ଫାର୍ଷ୍ଟ ଲ ଲେଖବ, ପ୍ରୁଫ୍। ଯଦି ଏଇଟା ବୁଝବାକେ ଚାହୁଁଛ ଦେନ୍ ତମେ ପ୍ଲେ ଲିଷ୍ଟରେ ଅଛେ ପିଲେ, ସେନୁ ତମେ ଦେଖିଦେବ, ବୁଝିଲା କି ନି? ଯଦି ବୁଝି ସାରିଛ ନା ବେଲେ ନୋଟ୍ କରିଦିଅ, ହେଲା, ଆର୍ କିଛି ନାହିଁ। ତ ନି ବୁଝବାର୍ ବେଲେ ପ୍ଲେ ଲିଷ୍ଟରେ ଯିବ, ଫର୍ମାଟ୍ ପ୍ରିନ୍ସିପ୍ ମାନେ ୟୁନିଟ୍ 1ର ପ୍ଲେ ଲିଷ୍ଟ କରିଦେଇଛି ନା ମୁଇଁ ଅଲରେଡ଼ି, ଭିଡ଼ିଓ ମାନେ ତ ହେଇଯାଇଛେ ନା, ତ ସେନୁ ବୁଝବାର ଅଛି ବେଲେ ଦେନ୍ ବୁଝ। ଆଉ ଏବେ ଯଦି ଯେନ୍ ବି ଯଦି ସେ ଭିଡ଼ିଓ ଟାଇମ୍ରେ ନି ଲେଖବାର୍ କି ଯଦି କାର୍ ପାଖେ ନୋଟ୍ ଫିର୍ ସେ ନି ନା ବେଲେ ଏବେ ଏଇଟା ଦେଖିକରି ଲେଖିଦିଅ। ଲେଖୁଛ ତ? ହେଲା, ଆଗକେ ବଢ଼ମି, ହେଇଗଲା। ଚାଲ, ଏଇଟା ରିଫ୍ଲେକ୍ସନ୍ର ଖାଲି କରୁଛେଁ, ହେଲା। ତାପରେ ରିଫ୍ରାକ୍ସନ୍, ଏଇଟା ତମର ରିଫ୍ଲେକ୍ସନ୍ର, ହେଲା, ଏଇଟା ରିଫ୍ଲେକ୍ସନ୍ର, ହେଲା। ଏତ୍କି ଲେଖବ, ବୁଝିପାରିଲ? ଲେଖବ, ଆଗକେ ବଢ଼ମି, ହେଲା। ତାପରେ ସେକେଣ୍ଡ ଲ ଷ୍ଟାର୍ଟ ହେଲା ରିଫ୍ଲେକ୍ସନ୍ର, ହେଲା। ସେକେଣ୍ଡ ଲ ଷ୍ଟାର୍ଟ ହଉଛି ଏଇଟା, ସେକେଣ୍ଡ ଲର ଏଇଟା ପ୍ରୁଫ୍, ବୁଝିପାରିଲ? ଚିତ୍ର କରବ। ଯଦି ବୁଝବାକେ ଚାହୁଁଛ ବୋଲେ ଦେନ୍ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି ନା ପିଲେ, ଦେଖିଦେବ, ହେଲା। ଆଉ ଯଦି ବୁଝୁଛ ନା ବୋଲେ ଦେନ୍ ତମେ ପ୍ରାକ୍ଟିସ୍ କର, ହେଟା ତମର ଉପରେ ରହଲା। ପ୍ରାକ୍ଟିସ୍ କରବାଟା, ଯେତେ ମେହନତ କରବ ହେତ୍କି ଭଲ୍। ଆରେ ହଁ କି ନି? ମେହନତ କର ପିଲେ, ଷ୍ଟୁଡେଣ୍ଟ ଲାଇଫ୍ରେ ଆର୍ କାଣା ତାହେଲେ ମେହନତ ତ କରବ, ଆରୁ ମେହନତ କରବାକେ ତ ପଢ଼ୁଛ ନା କି ନି? ଆରେ ହଁ କି ନି? ଲେଖଲ, ଆଗକେ ବଢ଼ମା। କହୁଛେ ପିଲେ, ସର୍ଟ କୋଶ୍ଚିନ୍ କାଜେ ଡିପେଣ୍ଡ କଲା ତମର ଉପରେ, ହେଲା। ଆଉ ଏଇଟା ନି ଭାବ ଯେ ନାଇଁ ସାର୍ କହିଛନ୍ ମାନେ ଏଇଟା ପଢ଼ବା, ପସିବିଲିଟି ଦିଆହେଇଛେ, ମାନେ ସମ୍ଭାବ୍ୟତା ଦିଆହେଇଛେ, ବୁଝିଲା କି ନି? ନେଗେଟିଭ୍ କିଏ ନି ନିଅ, ହେଲା। ତାପରେ କାଣା କାଣା ମାନେ ସାର୍ ନି ପଢ଼ି ଏନ୍ତା ଏନ୍ତା ଫେର୍ କମେଣ୍ଟ ମନେ କରବ, ବୁଝିପାରିଲ କି ନି? ଫେର୍ କାଣା ଡିମୋଟିଭ୍ ହେଇଯିମି, ହେନ୍ତା କି ନି? ମୁଇଁ ମାନେ ଦେଇଛେଁ ପିଲେ, ହେଲା, ମାନେ କାଣା ତମର ପ୍ରିଭିୟସ୍ ଇୟର୍ ଦେଖିକରି ଦିଆହେଇଛି, ଆରାମସେ ପଢ଼ି କରି ଯ, ହେଲା। ଏତ୍କି ହେଲା, ଲିଖିଦେଲ। ଏଇଟା ଗଲା ତମର ରିଫ୍ଲେକ୍ସନ୍। ଏବେ ଦେଖ କାଣା ରିଫ୍ରାକ୍ସନ୍ କରୁଛେଁ। ରିଫ୍ରାକ୍ସନ୍ର ଦେଖ, ଫାର୍ଷ୍ଟ ଲ ହେନ୍ତା ରିଫ୍ରାକ୍ସନ୍ର ଲେଖବ, ବୁଝି ହେଲା? ଆଗକେ ବଢ଼ମି, ଡ୍ରଇଂ କରବ, ଡ୍ର କରବ ଯାହା ସବୁ, ବୁଝି ହେଲା? ନାଇଁ ବୁଝାବା ନା ପିଲେ, ଯେହେତୁ ତମକେ ଏଇଟା ଅଲରେଡ଼ି ଭିଡ଼ିଓ ଅଛି ନା, ତମକେ ଜଷ୍ଟ ଏଇଟା ଗୋଟେ ମାନେ ଯେନ୍ ଯଦି ଅଧା ଲୋକ ଯେନ୍ତା ନି ପଢ଼ିଥନ୍, ଲାଷ୍ଟ ଟାଇମ୍ରେ କେନ୍ତା କରମୁ କେନ୍ତା କରମୁ ବୋଲି କରି ଯେନ୍ ନି କହେସନ୍ କି ନି, କେନ୍ତା କରମୁ, କିଏ କାହାକେ ମାଗସନ୍, ସିଲେକ୍ଟିଭ୍ ଦିଅ, କାହାକେ ଦିଅ, ଏଇଟା ଗୋଟେ ଜଷ୍ଟ ଖୁସି କାଜି ନା। କିନ୍ତୁ ସର୍ଟ କୋଶ୍ଚିନ୍ କାଜି ମୁଇଁ ଦେଇ ନି ପାରେ, ହେଲା। ସର୍ଟ କୋଶ୍ଚିନ୍ ତମକେ ନିଜେ ପଢ଼ବାକେ ପଡ଼ବା, ମୁଁ କହିଦେଉଛି ଆଗରୁ, ଲଙ୍ଗ କୋଶ୍ଚିନ୍ର ଦିଆ ହେଉଛି। ଲେଖଲ, ଆଗକେ ବଢ଼ିବି। ଏଇଟା ସେକେଣ୍ଡ ଲ, ହେଇଗଲା। ସେକେଣ୍ଡ ଲର ଏବେ ପ୍ରୁଫ୍ ଦେଖମା। ଡ୍ର କରବ ଆରାମସେ। ଆରେ ହଁ କି ନାଇଁ? ହେଇଯିବା, ହେବା। ଚାଲ ଆଗକେ। ଦେନ୍ ପିଲେ ଏଇଟା ହେଲା, ହେଲା। ଟ୍ରାଇଙ୍ଗଲ ତମ ନିଜେ ମୁଁ ତ୍ରିଭୁଜ ମାନେ ଆରାମସେ କରିପାରବ। ପ୍ରାକ୍ଟିସ୍ କର ନା ପିଲେ, ଆର୍ କିଛି ନାଇଁ ହେଲା। ଯେତେ ପ୍ରାକ୍ଟିସ୍ କରୁଛ ହେତେ ଭଲ। ତାପରେ ଲେଖ, ହେଲା, ଆଗକେ ବଢ଼ିବି। ଭିଡ଼ିଓ ପଜ୍ କର, ଲେଖ, ହେଲା। ଆରେ ହଁ କି ନାଇଁ? ଲେଖଲ, ଆଗକେ ବଢ଼ବି, ବଢ଼ବି, ହେଲା। ଚାଲ, ଦେନ୍ ତମର ଏତ୍କି ପ୍ରୁଫ୍ କରବ। ତ 1 ନମ୍ବରର ସରିଲା। State and explain Fermat principle of extremum path and use it to deduce the laws of reflection and refraction of light. ତମକେ ଗ୍ୟାରେଣ୍ଟି ଦେଇ ନାଇଁ ପାରେ, ରିଫ୍ଲେକ୍ସନ୍ ନାଇଁ ବି ପଡ଼ିପାରେ, ହେଲା। ରିଫ୍ରାକ୍ସନ୍ର ଯଦି ଏକ୍ସପ୍ଲେନ୍ ଯଦି ପଡ଼ଲା, ତମ ଫର୍ମାଟ୍ ପ୍ରିନ୍ସିପଲ୍ ରିଫ୍ରାକ୍ସନ୍ର ବେଶୀ ଇମ୍ପୋର୍ଟାଣ୍ଟ ହେଲା। ରିଫ୍ଲେକ୍ସନ୍ ତମର ପଡ଼ି ବି ପାରେ, ନାଇଁ ବି ପଡ଼ିପାରେ, କିନ୍ତୁ ଦେଖି ଦେଇଥିବା କାଣା ଅଛି, ହେନ୍ତି କି ନାଇଁ? ଦେଖି ଦେଇଥିବାରେ କାଣା ଅଛି, ଦେଖି ଦେଇଥିବ, ହେଲା। ତ ବୁଝିହେଲା? ତ ନୋଟ୍ ବି ଦେଖିଦେଲି, ନୋଟ୍ କରିଦିଅ ପିଲେ। ଯାହାର ଯେନ୍ ଯଦି ନୋଟ୍ ନି କର ବୋଲେ ଦେଖିଦିଅ, ଆର୍ ଯେନ୍ ଯାହାର ପାଖେ ଯଦି ନୋଟ୍ ଅଛି ବୋଲେ କୋଶ୍ଚିନ୍ ତ ଦେଖି ସାରିଲ, ଭିଡ଼ିଓ ସ୍କିପ୍ କର, ନହେଲେ ଷ୍ଟପ୍ କରିଦିଅ, ବୁଝିଲା କି ନା? ଯାହାର ପାଖେ ନୋଟ୍ ନି ନା, ଭିଡ଼ିଓ ଆଗକେ ଚାଲ। ଦେଖ, ମୁଇଁ ସବୁ ଏନ୍ତା କୋଶ୍ଚିନ୍ର ନୋଟ୍ ମାନେ ଦେଖିଦେବି, ବୁଝିପାରିଲ କି ନା? ଆରାମସେ ଲେଖବ। କିଛି ନାଇଁ ପିଲେ, ଭିଡ଼ିଓ ଯଦି ତମେ ମୋରଟା ଦେଖିଛ ଆଗଟା ବୋଲେ ସେ ଭିଡ଼ିଓରେ ଯେନ୍ ନୋଟ୍ ମାନେ ଦେଖୁଛେଁ, ସେ ନୋଟ୍ ଏକା ଦେଖୁଛେଁ, କିଛି ଆର୍ ନୂଆ ନୋଟ୍ ନି ବନାବାର୍ ମୁଇଁ, ବୁଝିପାରିଲ କି ନି? କିନ୍ତୁ ଯିଏ ଯଦି ନୋଟ୍ ନି ବନାବାର ବୋଲେ ଏଛେନ୍ ବନେଇ ପାର, କିଛି ଏନ୍ତା କିଛି ନି, ହେଲା, ବନେଇ ପାର। କିନ୍ତୁ ଆଗେ ଯେନ୍ ମାନେ ବନେଇଛ ନା ଏନ୍ତା ନୋଟ୍ ମାନେ ବୋଲେ ଖାଲି ଦେଖିଦିଅ। ଆର୍ ଯାର୍ ପାଖେ ନୋଟ୍ ଅଛେ ନା, ଭିଡ଼ିଓକେ ସ୍କିପ୍ ମାର, ହେଲା, ନି ଦେଖ, ଖାଲି କୋଶ୍ଚିନ୍ ଦେଖ, କୋଶ୍ଚିନ୍ ମାନେ ଲେଖିଦିଅ, ହେଲା। ଲେଖଲ, 2 ନମ୍ବର ଲେଖଲ, 3 ନମ୍ବର ଲେଖଲ, 4 ନମ୍ବର ଲେଖଲ, 5 ନମ୍ବର, ବାସ୍ ସ୍କିପ୍ ମାର। ଯାର୍ ପାଖେ ନୋଟ୍ ଅଛେ ସ୍କିପ୍ ମାର, ଆର୍ ଯାର୍ ପାଖେ ନୋଟ୍ ନାଇଁ ନା ଦେଖ, ଭିଡ଼ିଓ ଦେଖ, ହେଲା। ଇନୁ ତମେ ନୋଟ୍ ପିଇଯିବ ହେଲେ ହେତ୍କି ଟେନସନ୍ ନାଇଁ ରହେନା। ଏବେ ଦେଖ 2 ନମ୍ବରର, obtain the system matrix for a thick lens and derive the lens formula for thin lens from the system matrix. So ଏବେ ସିଷ୍ଟମ୍ ମ୍ୟାଟ୍ରିକ୍ସର ଦେଖମା। ତ ସିଷ୍ଟମ୍ ମ୍ୟାଟ୍ରିକ୍ସର ଦେଖ, ଏଇଟା ଦେଖବ, ଆଗେ ତମେ କାଣା କରବ, ଡ୍ର କରିଦେବ, ଦେନ୍ ଥିଓରି ଟାଇପ୍ର ଲେଖିଦେବ, ବୁଝିହେଲା? ଇନ ନୋଟ୍ ପିଲେ ଟେଲିଗ୍ରାମରେ ପେଇଯିବ ବୋଲେ ଟୋଟାଲ୍ ୟୁନିଟ୍ 1ର ନୋଟ୍ ଏକା ପେଇଯିବ, ଟେଲିଗ୍ରାମରେ ଅଛି, ବୁଝିପାରିଲ କି ନାଇଁ? ଟୋଟାଲ୍ ଇ ଯେନ୍ ସିଲେକ୍ଟିଭ୍ ଇ ଭିଡ଼ିଓର ନୋଟ୍ ନାଇଁ ଦେବାର୍, ଟୋଟାଲ୍ ୟୁନିଟ୍ 1ର ନୋଟ୍ ନା, ଫାଷ୍ଟରୁ ପୁରା ଲାଷ୍ଟ। ହେନ୍ତା ବି ତମକେ ଭିଡ଼ିଓ ମନ୍ତି ଦେଖି ଦେଇଛେଁ, ବୁଝିପାରିଲନି? ଭିଡ଼ିଓ ମନ୍ତି ଦେଖି ଦେଇଛେଁ, ଆରେ ହଁ କି ନାଇଁ? ତ ଭିଡ଼ିଓ ମାନେ ଦେଖି ଦେଇଛେଁ ତମକେ, ତ ସେନୁ ତ ଲେଖିଛ ବୋଲେ ଭଲ୍, ନହେଲେ ପାରୁଛ ବୋଲେ ଟେଲିଗ୍ରାମରୁ ବି ତମେ ନୋଟ୍ ନେଇ ପାରବ, ହେଲା। ତ ଡିପେଣ୍ଡ କଲା ତମର ଉପରେ, ଭିଡ଼ିଓରୁ ଲେଖିଲ ବେଲେ ବି ଭଲ୍, ଟେଲିଗ୍ରାମରୁ ନୋଟ୍ ନେଇ କରି ବି ଲେଖିଲେ ବି ଭଲ୍। କିନ୍ତୁ ମୋକେ ଏତ୍କି ଦରକାର ପିଲେ, ତମେ ଭଲସେ ପଢ଼, ହେଲା, ମେହନତ କର, ନିଜ ସ୍ୱପ୍ନକେ ପୂରଣ କର, ହେଲା। ବୁଝିହେଲା? ଏଇଟା ଗଲା ତମର କାଣା ଥିକ୍ ଲେନ୍ସ କାଜି। ଏବେ କାଣା ଲେନ୍ସ ଫର୍ମୁଲାର ଅଛନ୍ ବାହାର କର୍ମା, ଦେଖମା lens formula. Lens formula for thick ଲେନ୍ସର ତମକେ ଆକ୍ଚୁଆଲି ବୋଲେ ଥିକ୍ ଲେନ୍ସ କି ଥିନ୍ ଲେନ୍ସ ଡିପେଣ୍ଡ, ମାନେ କୋଶ୍ଚିନ୍ ଉପରେ ଡିପେଣ୍ଡ କଲା, ବୁଝିପାରିଲ କି ନି? ସୋ ମୁଇଁ ଥିକ୍ର ବି କରିଦେଇଛେଁ, ଥିନ୍ର ବି କରିଦେଇଛେଁ। ତମେ ଦୁଇଟା ଆଡ଼ୁ ଦୁଇଟା ପଢ଼ିଥିବ, ତମକେ ଥିକ୍ ପଚରାଲା ବେଲେ ଥିକ୍ର ଲେଖବ, ଯଦି ଥିନ୍ ପଚରାଲା ବେଲେ ଥିନ୍ର ଲେଖବ, ହେଲା, ଲେନ୍ସ ଫର୍ମୁଲାର। ତ ତମକେ ଦୁଇଟା ଏକା ଦିକା ଦେଇ ଦେଇଛେଁ, ହେଲା। ଦେଖ, ନୋଟ୍ ଲେଖବ, ଲେଖବ। ଯଦି ବୁଝବାର ଅଛି ବୋଲେ ଦେନ୍ ପ୍ଲେଲିଷ୍ଟରେ ଏଇଟା ଅଲରେଡ଼ି ଅଛି ପିଲେ, ବୁଝବ, ହଁ କି ନି? ଏବେ ଚାଲ ଯିମା ଆମେ, ଏଇଟା ଥିକ୍ ଲେନ୍ସର ସରିଲା, ଏବେ ଥିନ୍ ଲେନ୍ସର ଦେଖମା। ଦେଖ ପିଲେ, ଏକ ତ ଥିନ୍ ଲେନ୍ସର ପଡ଼ିପାରେ, ନହେଲେ ଥିକ୍ ଲେନ୍ସର ପଡ଼ିପାରେ, ବୁଝିଲା କି ନି? ୟା ଦୁଇଟା ଇନ ଯେନ୍ଟା ରିଫ୍ଲେକ୍ସନ୍ ୟା ରିଫ୍ରାକ୍ସନ୍ ଯେନ୍ଟା ବି ପଡ଼ିପାରେ, ଦୁଇଟା ଦେଖି ଦେଇଥିବ ଏତିକା ଆଜି। ଇନ ଯେନ୍ଟା ଥିକ୍ ଲେନ୍ସ ଅର୍ ଥିନ୍ ଲେନ୍ସର ତ ଯେନ୍ଟା ବି ପଡ଼ିପାରେ, ତ ଦୁଇଟା ଦେଖି ଦେଇଥିବ, କନଫର୍ମ କନଫିଡେନ୍ସ ବି ଥିବା, କିଛି ନାହିଁ। ଏବେ ସିଷ୍ଟମ୍ ମ୍ୟାଟ୍ରିକ୍ସ ଫର୍ ଥିନ୍ ଲେନ୍ସର ଡାଇରେକ୍ଟ ଟି ଇକ୍ୱାଲ୍ ଟୁ 0 ନେବ ନା, ଆର୍ କିଛି ନାହିଁ। Then lens formula for thin ଲେନ୍ସର ଦେଖ ନୋଟ୍ ମୁଁ ଦେଖିଲ, ବୁଝିହେଲା? ହେଲା, ଦିଶୁଛେ? ନୋଟ୍ କର କି ଆଗକେ ବେଶୀ ବଢ଼େଇ ଦଉଛେ? ଭିଡ଼ିଓ ପଜ୍ କଲେ ତ ଜାନି ହେଇଯାଉଥିବ ନା। ଯଦି କାଣା ପ୍ରୋବ୍ଲେମ୍ ଥିବା ହେଲେ କମେଣ୍ଟ କରବ ଆଉ। ବୁଝିହେଲା? ଦେଖିଲ, ହେଲା, ଏଇଟା ତମର ଥିନ୍ ଲେନ୍ସ କାଜି। ତ ଥିକ୍ ଲେନ୍ସ ଆର୍ ଥିନ୍ ଲେନ୍ସର ସରିଗଲା। ଏବେ ଯିମା ତାହେଲେ ତମର ହାଇଜେନ୍ସ ଆଇପିସ୍। ହାଇଜେନ୍ସ ଆଇପିସ୍ର ଦେଖିଦିଅ ନୋଟ୍। ଯଦି ବୁଝବାର ଅଛେ ବୋଲେ ତମେ ପ୍ଲେଲିଷ୍ଟରେ ଅଲରେଡ଼ି ଅପଲୋଡ଼ ହେଇଛେ ନା ପିଲେ, ଦେଖିଦିଅ। ଆର୍ ଇନର୍ ସବୁ ଯଦି PDF ଦେଖବାକେ ଚାହୁଁଛ ବୋଲେ ହାଇଜେନ୍ସ ଆଇପିସ୍ ହେଲା, କନଷ୍ଟ୍ରକ୍ସନ୍ ଭିଡ଼ିଓ ବନା ଏଇଟା ଡ୍ରଇଂ କରବ। ନେକ୍ସଟ ଥିଓରି ଲେଖବ। ଥିଓରି ଅଛେ, ଆରାମସେ ଲେଖବ, ବୁଝିଲା ନି? ଲେଖବ, ଦିଶୁଛେ, ଆରାମସେ ଲେଖବ। ଆଗକେ ବଢ଼ିବି, ଚାଲ। ଏଟା ହେଲା କନଷ୍ଟ୍ରକ୍ସନ୍। ଏଇଟା ମାନେ ସବୁ ଲେଖବ, ହେଲା। ଯଦି ବୁଝବାକେ ଅଛେ ବୋଲେ ତ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛେ, ଦେଖିଦେବ, ହେଲା। ହେଲା, ଲେଖଲ, ଆଗକେ ବଢ଼ିବି, ଆଗକେ ବଢ଼ିବି, ହେଇଗଲା। ଆଗକେ ବଢ଼ମା। ଯାର ପାଖେ ନୋଟ୍ ଅଛେ ସ୍କିପ୍ ମାର, ହେଲା। ଭିଡ଼ିଓ ନାଇଁ ଦେଖ, କିଛି ଦରକାର ନାଇଁ, ଟାଇମ୍ ୱେଷ୍ଟ ହେ, ବୁଝିପାରିଲ? ଯାର ପାଖେ ନୋଟ୍ ଅଛେ ବୋଲଛେ, ଯା ବୋଲେ ସାର୍ ତ କହିଲେ ନା ଟାଇମ୍ ୱେଷ୍ଟ ବୋଲି, ଚାଲ ନି ଦେଖୁ ନା, ବିଲକୁଲ ନି ବଲ ଦେବ ନା, ହେଲା। ଯାର ପାଖେ ନୋଟ୍ ନେଇ ନା, ନୋଟ୍ ମାନେ ଦେଖି ଦଉଛେଁ, ସେ ଦେଖିଦିଅ। କିନ୍ତୁ ଯାର ପାଖେ ନୋଟ୍ ଅଛେ, ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦିଅ, ଦେନ୍ ତମେ ଭିଡ଼ିଓ ନି ଦେଖିଲେ ବି ଚଲବା। ଯେହେତୁ ନୋଟ୍ ଅଛେ ନା, ବେକାର ବେକାର କାଇଁ ଦେଖିଯିବ? ଆରେ ହଁ କି ନାଇଁ? କିନ୍ତୁ ଯାର ପାଖେ ନୋଟ୍ ନେଇ ନା, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଦେଖିଦିଅ, ହେଲା। ବା ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିକରି ନୋଟ୍ କରିଛନ୍ ନା ବୋଲେ ବି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦିଅ, ତାପରେ ନାଇଁ ଦେଖିଲେ ବି ଚଲବା। ଖାଲି ନୋଟ୍ ଦେଖି ଦଉଛେଁ, ଆର୍ କିଛି ନାଇଁ କରବା। ଗଲା ହାଇଜେନ୍ସ ଆଇପିସ୍ର ଦେଖଲ, ଏଛେନ୍ ରାମଡେନ୍ସ ଆଇପିସ୍ର ଦେଖ। ସୋ ରାମଡେନ୍ସ ଆଇପିସ୍ର କରବ, ତମେ ନିଜେ ଡ୍ରଇଂ କରବ, ତାପରେ ଥିଓରି ଲେଖବ, ଏତ୍କି ଲେଖବ, ହେଲା। ଆଗକେ ବଢ଼ବି, ହେଲା। ନେକ୍ସଟ ଦେନ୍ ୱାର୍କିଂ ଲେଖବ, ହେଲା। ଆଗକେ ବଢ଼ବି, ଆଗକେ ବଢ଼ବି, ଆଗକେ ବଢ଼ବି, ହେବା। ଚାଲ, ଆଗକେ ବଢ଼ବି, ଲେଖଲ ଏତ୍କି। ବୁଝବାର ଅଛି ବୋଲେ ପ୍ଲେ ଲିଷ୍ଟରୁ ଦେଖିଦେବ, ହେଲା। ଏତ୍କି ଦେଖ, ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ବେଲେ ଇନୁ ସର୍ଟ କ୍ୱେଶ୍ଚିନ୍ ହେଲେ ବି ଆରାମସେ ଲେଖିପାରବ କି ନି? ତ ଫାଇଦା ଅଛି କି ନାଇଁ ନା? ଅଛି। ଆରେ ହଁ କି ନି? ହେଲା, ଆଗକେ ବଢ଼ମା। ଲେଖଲ, ଏବେ ପୋଜିସନ୍ ଅଫ୍ ଫୋକାଲ୍ ପଏଣ୍ଟର ଲେଖ, ଏମିତି ଲେଖଲ। ଆଗକେ ବଢ଼ବି, ଟିକେ ବାରି ଅଛି, ସରିଲା। ନେକ୍ସଟ ଏଇଟା ସର୍ଟ କ୍ୱେଶ୍ଚିନ୍ ପିଲେ, ହେଲା, ଟେମ୍ପୋରାଲ ଆଣ୍ଡ ସ୍ପାସିଆଲ କୋହେରେନ୍ସ, ହେଲା। ତାପରେ ତମର ହାଇଜେନ୍ସ ପ୍ରିନ୍ସିପଲ୍ ଏଇଟା ମାନେ ବି ଅଛି, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ସେଇଟା ବି ଯଦି ପଢ଼ି ବି ପାରେ। ତମର ଡିସ୍ପର୍ସନ୍ର ସର୍ଟ କ୍ୱେଶ୍ଚିନ୍ ଏଇଟା ମାନେ ବି ପଢ଼ିପାରେ, ତ ଦେଖିଦେବ ନା, ହେଲା। ଯେନ୍ଟା ପସିବିଲିଟି ସେଇଟା ଟିକେ ଟିକେ କହୁଛେଁ। ୱେଭ୍ ଅପ୍ଟିକ୍ସର ଫର୍ମୁଲା ବି ଦେଖିଦେଇଥିବ, ହେଲା। ଇନୁ ଗୋଟେ ଆଇବା ଯେନ୍ତା କରିବି ଇ ୱେଭ୍, ବୁଝିପାରିଲ କି ନି? ଇ ୱେଭ୍ ଅପ୍ଟିକ୍ସର ଫର୍ମୁଲା ଯେନ୍ଟା ଗୋଟେ ବି ଏକ ନହେଲେ ଇ ଫର୍ମୁଲା ସର୍ଟ କ୍ୱେଶ୍ଚିନ୍ ଟାଇପ୍ର ଗୋଟେ ଆଇବା। ତାପରେ ଏଇ ତିନିଟା ବି ଟିକେ ଦେଖିଦେଇଥିବ, ହେଲା, ଏକ୍ଜାମ୍ କାଜେ, ହେଲା। ତାପରେ ଦେଖ, ଏଇଟା ଟେମ୍ପୋରାଲ କୋହେରେନ୍ସର ଏଇଟା ହେଲା ଡେଫିନେସନ୍, ସରିଲା ସର୍ଟ କ୍ୱେଶ୍ଚିନ୍ କାଜି ଏଇଟା। ତାପରେ ତମର ଏନ୍ତା ସ୍ପାସିଆଲ କୋହେରେନ୍ସର ଡେଫିନେସନ୍ ଲେଖବ। ଏଇଟା ହେଲା ତମର ସ୍ପାସିଆଲ କୋହେରେନ୍ସର ଡେଫିନେସନ୍, ସରିଲା। ତ ପିଲେ, ଆଶା କରୁଛେ ପିଲେ, ଏଇଟା ତମକେ ପୁରା ପସିବିଲିଟି ହେ। ତମେ ନି ଭାବବ ଯେ ନାଇଁ ଏଇଟା ସାର୍ ଦେଲେ ମାନେ ପଢ଼ବା ବୋଲି କରି। ଯେହେତୁ ମୁଇଁ ଭଗବାନ ନି ସେ ମଣିଷ, ବୁଝିପାରିଲ ତ? ଆରେ ହଁ କି ନି? ଏଇଟା ଏକ୍ସପିରିଏନ୍ସରୁ ମାନେ ଦେଇଛେ, ମାନେ କାଣା ତମର ପ୍ରିଭିୟସ୍ କ୍ୱେଶ୍ଚିନ୍ରୁ ଏଇଟା ମାନେ ପଡ଼ୁଛେ, ହେଲା, ଦେଖାଯାଉଛେ, ହେଲା। ତ ସେ ଟାଇପ୍ର ମୁଇଁ ଦେଇଛେ, ବୁଝିପାରିଲ? ସୋ ଯଦି ଖାଲି ଲଙ୍ଗ କ୍ୱେଶ୍ଚିନ୍ ଆଟେଣ୍ଡ କରବାର ଅଛି, ମାନେ ଏନ୍ତା ମାନେ ଜଷ୍ଟ ପାସ୍ ହେବାର ଅଛି ମାନେ ଦେନ୍ ଏଇଟା ଫଲୋ କରବ। କିନ୍ତୁ ତମକେ ରିକ୍ୱେଷ୍ଟ କରୁଛେ, ତମ ସର୍ଟ କ୍ୱେଶ୍ଚିନ୍ କାଜି ତମେ ପୁରା ଥ୍ରୋଲି ସବୁ ପଢ଼ବାକେ ପଡ଼ବା। ସର୍ଟ କ୍ୱେଶ୍ଚିନ୍ କାଜି ତମ 1.5 ମାର୍କିଆ ହଉ କି ତମ 2 ମାର୍କିଆ ହଉ କି 3 ମାର୍କ କାଜି, ବୁଝିପାରିଲ କି ନି? ଆରେ ହଁ କି ନି? ତ ପିଲେ, ହାର୍ଡ଼ୱାର୍କ କର, ବୁଝିହେଲା?